ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ପାର୍ବଣ ଋତୁରେ ସାଧାରଣ ଲୋକଙ୍କ ସମସ୍ୟାକୁ ଆରାମ ଦେବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ବର୍ଦ୍ଧିତ ତେଲ ଦରରେ ନିୟନ୍ତ୍ରଣ ଆଣିବାକୁ ସରକାର ପ୍ରୟାସ କରିଛନ୍ତି। କିଛି ଖାଇବା ତେଲ ଉପରୁ ସରକାରୀ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ପାମ୍, ସୋୟାବିନ୍ ଓ ସନଫ୍ଲାୱାର ତେଲ ଉପରୁ କଷ୍ଟମ୍ସ ଡ୍ୟୁଟି ଉଚ୍ଛେଦ ହୋଇଛି। ଏହା ଫଳରେ ଖାଇବା ତେଲ ଦର କମ୍ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଜି କେନ୍ଦ୍ର ସରକାର ଏହି ସମସ୍ତ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। 2022 ମାର୍ଚ୍ଚ 31 ତାରିଖ ଯାଏଁ କଷ୍ଟମ୍ସ ଡ୍ୟୁଟି ଉଚ୍ଛେଦ ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ମୁତାବକ ପାମ୍ ତେଲ ଉପରେ କଷ୍ଟମ୍ସ ଡ୍ୟୁଟି ହ୍ରାସ ପାଇ 8.25% ହୋଇଛି, ଯାହାକି ପୂର୍ବରୁ 24.75% ଥିଲା। ତା ସହିତ ଆରବି ପାମୋଲିନରେ 19.25%, ଆରବିଡି କାମ ତେଲ ଉପରେ 19.25, କ୍ରୁଡ୍ ସୋୟା ତେଲରେ 5.5%, ରିଫାଇନ୍ ସୋୟା ତେଲରେ 19.5%, କ୍ରୁଡ୍ ସୂର୍ଯ୍ୟମୁଖୀରେ 5.5%, ରିଫାଇନ୍ ସୂର୍ଯ୍ୟମୁଖୀରେ 19.25% ହ୍ରାସ ପାଇଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଖାଇବା ତେଲ ଦର 15 ଟଙ୍କା କମ୍ ହୋଇଛି। ତେବେ ଗତ କିଛି ମାସରେ ତେଲ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତେଲ ଦର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।